ନର୍ଲାରେ ଗଠନ ହେଲା ବିକାଶ ମଞ୍ଚ ନର୍ଲା ନାମରେ ଏକ ନୂଆ ଅଣରାଜନୈତିକ ସଂଗଠନ। ଦେଶ ସ୍ୱାଧୀନତା ହୋଇ 79 ବର୍ଷ ହେଲା, କିନ୍ତୁ ନର୍ଲା ଅଞ୍ଚଳରେ ସେମିତି କିଛି ଆଖିଦୃଷ୍ଟିଆ ବିକାଶ ହୋଇନାହିଁ। ମେଡିକାଲ ଅଛି, କିନ୍ତୁ ଆବଶ୍ୟକ ଡାକ୍ତର ନାହାନ୍ତି। ଉଚ୍ଚଶିକ୍ଷା ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ୁଛି। ରାସ୍ତାଘାଟ ତ ନ କହିବା ଭଲ। ସହରର ମୁଖ୍ୟ ରାସ୍ତା ପାଇଁ ଟେଣ୍ଡର ହୋଇ 2 ବର୍ଷ ହେଲା କାମ ଆରମ୍ଭ ହୋଇନାହିଁ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କୋର୍ଟ ସ୍ଥାପନ ହୋଇ କାର୍ଯ୍ୟ ଆରମ୍ଭ ହୋଇ ସାରିଥିବା ବେଳେ ଏହି ବ୍ଲକରେ ତାହା ହୋଇପାରିନାହିଁ। ସରକାରୀ ଉଦାସୀନତା ହେଉ ଅବା ସ୍ଥାନୀୟ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ହେଉ, ନର୍ଲା ସହର ବିକାଶଠାରୁ ବହୁ ଦୂରରେ ଥିବା ଅନୁଭବ କରି କିଛି ବୁଦ୍ଧିଜୀବୀ, ରାଜନେତା, ଆଇନଜୀବୀ, ଶିଳ୍ପପତି, ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ ସେନା କର୍ମଚାରୀ, ବ୍ୟାପାରୀ ଓ ସାମ୍ବାଦିକ ମିଶି ଏକ ନୂତନ ଅଣରାଜନୈତିକ ସଂଗଠନ ଗଠନ କରିଛନ୍ତି। ଗତକାଲି ସ୍ୱାଧୀନତା ଦିବସ ଓ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଭଳି ଶୁଭ ଦିନରେ ନର୍ଲା ରୋଡର ଦିଶା ହୋଟେଲ ଏହି ସଂଗଠନ ଗଠନ ହୋଇଛି। ବିକାଶ ମଞ୍ଚ ନର୍ଲା ନାମରେ ତାର ନାମ ରଖି ସର୍ବସମ୍ମତି କ୍ରମେ ସଭାପତି ଓ ବିଭିନ୍ନ ପଦପଦବୀ ପାଇଁ ଉପଯୁକ୍ତ ପାତ୍ରଙ୍କୁ ମନୋନୀତ କରି ଦାୟିତ୍ୱ ଦିଆଯାଇଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ନର୍ଲା, ସର୍ଗିଗୁଡ଼ା ଓ ମାଣ୍ଡେଲ ପଞ୍ଚାୟତର ଲୋକଙ୍କୁ ନେଇ ଏହି ସଂଗଠନ କାମ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଗାମୀ ଦିନରେ ବ୍ଲକର ଅନ୍ୟ ପଞ୍ଚାୟତକୁ ମଧ୍ୟ ସାମିଲ କରିବାର ଲକ୍ଷ୍ୟ ଅଛି। ସଭାପତି ଭାବେ ପ୍ରଦୀପ କୁମାର ନାୟକ ମନୋନୀତ ହୋଇଥିବା ବେଳେ ଚିରଞ୍ଜୀବୀ ଗୌଡ଼ିଆ ସାଧାରଣ ସମ୍ପାଦକ, ଉପସଭାପତି ଭାବେ ଜଗନ୍ନାଥ ସାହୁ, ଦର୍ପଦଳନ ସେନାପତି ଓ ବିମଲ କେଡ଼ିଆ ମନୋନୀତ ହୋଇଛନ୍ତି। ସହସମ୍ପାଦକ ଭାବେ ଯୁବନେତା ଦୀପୁ ପାତ୍ର ଓ କୋଷାଧ୍ୟକ୍ଷ ଭାବେ ଆଇନଜୀବୀ ଡୋଲେଶ୍ୱର ସାହୁଙ୍କ ଦାୟିତ୍ୱ ଦେଇଥିବା ବେଳେ 11 ଜଣିଆ ସଦସ୍ୟ ଓ 13 ଜଣିଆ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି। ଆଗାମୀ ଦିନରେ ନର୍ଲା ଅଞ୍ଚଳରେ ବିକାଶ ପାଇଁ ଆଗେଇ ଆସିବ ବୋଲି ମତ ରଖିଛନ୍ତି ସଂଗଠନର ସଭାପତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି ନର୍ଲା ପାଇଁ। ଆଜି ପବିତ୍ର ଜନ୍ମାଷ୍ଟମୀ ଦିନରେ ଏକ ନୂତନ ସଂଗଠନର ଜନ୍ମ ନେଇଛି। ତାର ନାଁ ହେଉଛି ବିକାଶ ମଞ୍ଚ ନର୍ଲା। ନର୍ଲାର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ କର୍ମଚାରୀ, ଅନେକ ଗୁଡ଼ିଏ ଯୁବବନ୍ଧୁ, ମହିଳା ସମସ୍ତଙ୍କୁ ନେଇକରି ଆମେ ଆହ୍ୱାନ କରିଥିଲୁ ଯେ ଏକ ଚିନ୍ତନ ସଭା କରିବା ପାଇଁ, ଗୋଟେ ଏଇ ଯେଉଁ କମିଟି ଗଠନ କରିବା ପାଇଁ ଗୋଟେ ଚିନ୍ତନ ସଭା କରାଯାଇଥିଲା। ଆଜି ନର୍ଲାକୁ କେମିତି ବିକାଶ ମାର୍ଗରେ ନିଆଯିବ, ତା ପାଇଁ ଏକ ମାନେ କମିଟି ଗଠନ କରାଗଲା ଏବଂ ସେ କମିଟି ଗଠନ କରାଗଲା ଏବଂ ସମସ୍ତଙ୍କର ମତାମତ ନିଆଗଲା, ଆଗାମୀ ଦିନରେ କିଭଳି ନର୍ଲାର ଏକ ବିକାଶ ହେବ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ କେମିତି ଆମେ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବୁ, ତା ପାଇଁ ଏହି ଚିନ୍ତା କରାଯାଇଥିଲା।
କ'ଣ କ'ଣ ହେଲେ ଏ ବିଷୟରେ?
ସଭାପତି ହିସାବରେ ତ ସର୍ବସମ୍ମତି କ୍ରମେ ମୁଁ ନିଜେ ପ୍ରଦୀପ କୁମାର ନାୟକ ମୋତେ କରାଯାଇଛି। ସାଧାରଣ ସମ୍ପାଦକ ହିସାବରେ ଆମର ଶ୍ରୀଯୁକ୍ତ ଚିରଞ୍ଜୀବୀ ଗୌଡ଼ିଆ, ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି, ତାଙ୍କୁ କରାଯାଇଛି। ଉପସଭାପତି ଭାବରେ ଦୋଳାମଣି ଆମର ଜଗନ୍ନାଥ ସାହୁ, ଦର୍ପଦଳନ ସେନାପତି ଏବଂ ବିମଳ ପ୍ରସାଦ କେଡ଼ିଆଙ୍କୁ ଉପସଭାପତି ହିସାବରେ ଚୟନ କରାଯାଇଛି। ସହ ସମ୍ପାଦକ ହିସାବରେ ଦୀପୁ ପାତ୍ର, ଯୁବ ନେତା, ତାଙ୍କୁ କରାଯାଇଛି ଏବଂ କୋଷାଧ୍ୟକ୍ଷ ହିସାବରେ ଆମର ଡୋଳେଶ୍ୱର ସାହୁ, ଓକିଲ ବନ୍ଧୁ, ତାଙ୍କୁ ଆମେ ନେଇଛୁ ଏବଂ 11 ଜଣିଆ ଗୋଟେ ସଦସ୍ୟ ସଭ୍ୟ ସଭ୍ୟାଙ୍କୁ ନିଆଯାଇଛି ଏବଂ ପାଖାପାଖି 13 ଜଣିଆ ଜଣେ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଗଠନ କରାଯାଇଛି। ଏଇଭଳିଆ ଗୋଟେ କମିଟି ଗଠନ କରାଯାଇଛି।
ଧନ୍ୟବାଦ। ଆଜି କାର୍ଯ୍ୟକ୍ରମଟା ଆମର ବହୁତ ସୁନ୍ଦର ଭାବରେ ହେଲା। ଯାହା ହଉ ଯେ ବହୁତ ଦିନ ପରେ ଆମେ ଗୋଟେ ବହୁତ ବଡ଼ ପଦକ୍ଷେପରେ ପହଞ୍ଚିଛୁ ଏବଂ ସୁନ୍ଦର ଭାବରେ ଆଜି ସମସ୍ତେ ପହଞ୍ଚିକରି କମିଟିଟା ଚୟନ ହେଲା। ଆମକେ ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ସେଇ ଗୁରୁ ଦାୟିତ୍ୱ ସୁନ୍ଦର ଭାବରେ ତୁଳେଇକରି ଆମେ ଆଗାମୀ ଦିନରେ ଯେନ୍ଥିର୍ ଲାଗି ଆମେ ଫାଇଟ୍ କରମୁ ବୋଲି ଯାଉଛୁ, ସେଟା ନିଶ୍ଚୟ ଭାବରେ ସୁନ୍ଦର ଭାବରେ ଫାଇଟ୍ କରିକରି ଆମେ ତାକୁ ନର୍ଲା ବିକାଶ ମଞ୍ଚକେ ନର୍ଲା ବିକାଶ କରିକରି ଆମେ ନିହାତି ଭାବରେ ଦେଖେଇଦେବୁ।